ଏମିତିରେ ବି ମୋର ଏଙ୍ଗେଜମେଣ୍ଟ ହେଇସାରିଛି।
ଏଙ୍ଗେଜମେଣ୍ଟ? ତାହେଲେ ତ ତୁ ରାଜି ହେଇଯାଇଥିବୁ।
ମୁଁ ମଜା କରୁନି ରାହୁଲ, ସତରେ ମୋ ବାହାଘର ଠିକ୍ ହେଇଯାଇଛି।
ବାହାଘର ତ କ'ଣ ହେଇଗଲା ସେଇଠୁ, କିଛି ଅସୁବିଧା ନାହିଁ। ଜାଣିଛୁ ଲିଜା, ଏ ସହରକୁ ଯେତେବେଳେ ମୁଁ ପ୍ରଥମ ଥର ପାଇଁ ଆସିଲି, ପାଗଳ ପରି ତୁମକୁ ମୁଁ ଖୋଜିଛି, କେଉଁଠି ବି ପାଇନି। ମନ ଚାହୁଁଥିଲା କେବଳ ତୁମକୁ ହିଁ ଦେଖା କରିବା ପାଇଁ, ତୁମ ସହ କିଛି କଥା ହେବା ପାଇଁ ଚାହୁଁଥିଲି। ଆଉ ସେ ସମୟରେ ମୋ ହାର୍ଟବିଟ୍ଟା ବହୁତ ଜୋରସେ ଧକ୍ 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 ହେଉଥିଲା। ବହୁତ କଷ୍ଟରେ ମୁଁ ତାକୁ ବୁଝେଇଛି, ପ୍ଲିଜ୍ ତାକୁ ଏତେ ଆଉ କଷ୍ଟ ଦିଅନି।
ଦେଖିପାରୁଛ ତ, 4 ମାସ ହେଲାଣି।
ଆଚ୍ଛା, ଏସବୁ କରିବା ପୂର୍ବରୁ ମୋ କଥା ଟିକେ ବି ମନେ ପଡ଼ିଲାନି? ମୋ କଥା ଟିକେ ବି ଭାବି ପାରିଲୁନି?
ହଁ, ତୁ ମୋର କିଏ କି ଯେ ମୁଁ ତୋତେ ମନେ ପକେଇବି? ରାହୁଲ, ତୋ ସହ ଦେଖା ହେଇକି ଖୁସି ଲାଗିଲା।